ତେବେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏନେଇ ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଏଇଠି ଦୁଇଟି ତିନୋଟି ଲଘୁଚାପ ଗଲାଣି, ଯାହାର ପ୍ରଭାବ ରାଜ୍ୟରେ ଜାରି ରହିଛି। ତେବେ ପୁଣି ଆଉ ଏକ ଲଘୁଚାପ ଆସନ୍ତା 9 ତାରିଖରେ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ଚଳିତ ମୌସୁମୀଠାରୁ 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ସୂଚନା ମଧ୍ୟ ରହିଛି। ଲଗାତାର ଭାବରେ ଏଇଠି ଚଳିତ ମୌସୁମୀ ଠାରୁ ମୋଟ 16ଟି ଲଘୁଚାପ ହୋଇସାରିଲାଣି। ଆଉ ଏ 16ଟି ଲଘୁଚାପର ପ୍ରଭାବ ଆମେ ଦେଖୁଛୁ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା, କେଉଁଠି ବର୍ଷା ଜଳ ବନ୍ୟା ଭଳି ସ୍ଥିତି ସୃଷ୍ଟି କରିବା, ଏମିତି ଅନେକ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଇଏ ଦଶହରାକୁ ଭିଜାଇଥିଲା ବର୍ଷା, ଗତକାଲି ଯେତେବେଳେ ଭସାଣି ଥିଲା, ଗତକାଲି ଭସାଣି ସମୟରେ ମଧ୍ୟ ବର୍ଷା ଆମେ ଦେଖିଥିଲୁ ଯେ କେମିତି ତୁହାକୁ ତୁହା ବର୍ଷା, ଘଡ଼ିକେ ଘଡ଼ି ବର୍ଷା ଆସିଥିଲା। ତାପରେ ପୁଣି ଏକ ଖବର ଆସୁଛି ଯେ ଆସନ୍ତା ବା ଅକ୍ଟୋବର 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ସୁଦ୍ଧା ମୌସୁମୀ ଅଗ୍ରସର ଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ସୂଚନା ମିଳିଛି। ସେପଟେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ତେବେ ଅବପାତର ପ୍ରଭାବ ଏବେ ବି ଓଡ଼ିଶାର ପାଣିପାଗକୁ ପ୍ରଭାବିତ କରୁଛି। ଆଜି ସକାଳୁ ମେଘୁଆ ପାଗ ସହ ଝିପଝିପ୍ ବର୍ଷା ଲାଗି ରହିଛି। ଗତକାଲି ଭସାଣି ଥିଲା, ଭସାଣିକୁ ମଧ୍ୟ ଭିଜାଇଥିଲା ବର୍ଷା। ତେବେ ଇଏ ସ୍ଥିତି ଭିତରେ ଆଉ ଏକ ଖବର ଆସୁଛି ଯେ ଆସନ୍ତା 9 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଚଳିତ ବର୍ଷ ମୌସୁମୀରେ 16ଟି ଲଘୁଚାପ ହେଲାଣି, ତା ଭିତରେ ପୁଣି ଏକ ଖବର ଆସୁଛି ଯେ ଆସନ୍ତା ବା ଅକ୍ଟୋବର 9 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଇଏ ସମ୍ଭାବନା ବା ଇଏ ଆକଳନ କରୁଛି ପାଣିପାଗ ବିଭାଗ।
ହଁ, ଦେଖନ୍ତୁ, ଯଦି ବର୍ତ୍ତମାନର ସ୍ଥିତି ଆମେ ଦେଖିବା, ଯେଉଁ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତ ବର୍ତ୍ତମାନ କ୍ରମଶଃ ଦୁର୍ବଳ ହେଇଛି, କିନ୍ତୁ ତା ପ୍ରଭାବରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏମିତିକି କଳାହାଣ୍ଡିରେ ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଗଜପତି କୁହନ୍ତୁ, ନୂଆପଡ଼ା କୁହନ୍ତୁ, ଏସବୁ ଜାଗାରେ ବହୁ ପରିମାଣରେ ବା ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ ଗଭୀର ଅବପାତ ଥିଲା ତାହା ଦୁର୍ବଳ ହେଇଛି, ତ ବର୍ଷାର ପରିମାଣ ଆଜିଠୁ ହ୍ରାସ ପାଇବ ବୋଲି କୁହାଯାଉଛି। ଅନ୍ୟପଟେ ଯେମିତି ଆପଣ କହୁଥିଲେ ଯେ ପୁଣି ଏକ ଲଘୁଚାପ ସମ୍ଭାବନା ରହୁଛି, ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରାଯାଉଛି ବା ଗୋଟେ ଆଶଙ୍କା କରାଯାଉଛି। ଯଦି ଲଘୁଚାପ ହେଉଛି, ତା ପ୍ରଭାବରେ ପ୍ରବଳ ବର୍ଷା ରହିବ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଚଳିତ ମୌସୁମୀ ଋତୁରେ ଯଦି ଆମେ ଦେଖିବା, ଯେମିତି ଆପଣ କହୁଥିଲେ, 16ଟି ଲଘୁଚାପ ହେଇସାରିଲାଣି। ସାରା ରାଜ୍ୟରେ ବର୍ଷା ବିତ୍ପାତ ଆମେ ଦେଖିବାକୁ ପାଉଛେ। ଅନେକ ସ୍ଥାନରେ ବର୍ଷା ଗୋଟେ ପ୍ରକାର ଯେଉଁଭଳି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା, ଅନେକ ସ୍ଥାନରେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ଯେଉଁ ବର୍ଷା ରହିଥିଲା, ଲଘୁଚାପ ବା ଗଭୀର ଅବପାତ ରହିଥିଲା, ତା ପ୍ରଭାବରେ ଯେଉଁ ବର୍ଷା ରହିଥିଲା, ଅନେକ ନଦୀର ଜଳସ୍ତର ଯଦି ଆମେ ଦେଖିବା, ବଂଶଧାରା କୁହନ୍ତୁ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଅତିକ୍ରମ କରିଥିଲା। କିନ୍ତୁ ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ଯନ୍ତ୍ରୀ ଯେଉଁଭଳି ଭାବେ କହିଛନ୍ତି, ବର୍ଷା ଲାଗି ରହିଛି। ଆଉ ଯଦି ପୁଣି ଏକ ଲଘୁଚାପ ରହୁଛି, 9 ତାରିଖରେ ଯଦି ଏକ ଲଘୁଚାପର ସମ୍ଭାବନା ରହୁଛି, 9ରୁ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଆଶଙ୍କା କରାଯାଉଛି। ତ ଏଇଭଳି ଭାବେ ଯେଉଁ ବର୍ଷା ଲାଗି ରହିଛି ସାରା ରାଜ୍ୟରେ, ଦକ୍ଷିଣ ଓଡ଼ିଶାର ସ୍ଥିତି ବର୍ତ୍ତମାନ କଥା ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର ଅନେକ ଜାଗାରେ ଭୂସ୍ଖଳନ ହେଇକି ରାସ୍ତାଘାଟ ବନ୍ଦ, ମାନେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଅନେକ ତଳିଆ ଅଞ୍ଚଳରେ ବର୍ଷା ଜଳ ପଶିଛି, ମାନେ ଘରେ ଲୋକଙ୍କର ପାଣି ପଶୁଛି, ତଳିଆ ଅଞ୍ଚଳ ଜଳମଗ୍ନ ହେଉଛି। ଏଭଳି ପରିସ୍ଥିତି ସାରା ରାଜ୍ୟରେ ଲାଗି ରହିଛି। ଆଉ ୟାରି ଭିତରେ ପୁଣି ଯଦି ବର୍ଷା ଗୋଟେ ରହୁଛି, ପୁଣି ଏକ ଲଘୁଚାପ ରହୁଛି, ତା ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ବନ୍ୟା ଆଶଙ୍କାର ଯଦି ଅଧିକ ବର୍ଷା ରହୁଛି। କିନ୍ତୁ ଲଘୁଚାପ ନେଇ ଯଦିଓ ବର୍ତ୍ତମାନ ସ୍ପଷ୍ଟ କୁହାଯାଇ ନାହିଁ, ତଥାପି ଆଶଙ୍କା କରାଯାଉଛି ଯେ 9 ତାରିଖ ବେଳକୁ ପୁଣି ଏକ ଲଘୁଚାପ ହେଇପାରେ।
ନିହାତି ରୂପେ ଏହି ଆଶଙ୍କା ଭିତରେ ପୁରା ସ୍ଥିତି ଉପରେ ନଜର ରଖିଥିବ ପାଣିପାଗ ବିଭାଗ ଏବଂ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଅପଡେଟ୍ କ'ଣ ରହୁଛି ଏନେଇ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ଅଧିକ ସୂଚନା ପାଇଁ।